22 ବର୍ଷ ଧରିକି ବିଜେଡ଼ି ଯେଉଁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ସବୁ ଚଲେଇଛି, ଯେଉଁ କଥା ବହୁତ ପ୍ରଶ୍ନ ଆସୁଥିଲା ଯେ ସମୟ ଆସିଛି ଏବେ ସେ ସେଣ୍ଟ୍ରାଲ ଭିଜିଲାନ୍ସ ହଉ, ଆପଣଙ୍କର ଇଡି ହଉ, ସିବିଆଇ ହଉ, ଆବଶ୍ୟକ ଅଛି।
ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ଆସିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିବା ପରେ ଚିହିଁକି ଉଠିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ସିବିଆଇ ଓ ଇଡିର ମୁଖପାତ୍ର ଭଳି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ମୁଁ ଆଶ୍ଚର୍ଯ୍ୟ ଯେ ଜଣେ କେନ୍ଦ୍ରମନ୍ତ୍ରୀ ସିବିଆଇ ଇଡିର ମୁଖପାତ୍ର ପାଲଟିଛନ୍ତି। ଆମେ ଖୁସି ହୁଅନ୍ତୁ ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦିଗରେ କିଛି ରାଜ୍ୟ ପାଇଁ କ'ଣ କରିବେ, କେମିତି ହେବ ସେ ଦିଗରେ ଚିନ୍ତିତ ହୁଅନ୍ତେ। ଏସବୁ ବାହାସ୍ଫୋଟ ମାରି ନିଜକୁ ନ୍ୟୁନ କରିବା ପାଇଁ ସେ କାହିଁକି ଚାହୁଁଛନ୍ତି ମୁଁ ଜାଣିନି।
ତେବେ ଟୁଡୁ କ'ଣ ଧମକେଇବ ହେ? ଓଡ଼ିଶାରେ ଲଗେଇ କାହାନ୍ତି ଲଗେଇଦେବ? ଶାସନରେ କିଏ ଅଛି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛି, ତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କଠି ଇଡି ଲଗେଇବ, ତାଙ୍କଠି ସିବିଆଇ ଲଗେଇବ, ଇନକମ୍ ଟ୍ୟାକ୍ସ ଲଗେଇବ। ଏ ଧମକ ଦିଅନି। ନବୀନ କୁଣ୍ଢେଇକି ଅଛନ୍ତି ତମର ସବୁ ବିଲ୍ରେ ବିଜେଡ଼ି ସାହାଯ୍ୟ କରୁଛି। ସବୁ ଯେତେ ପ୍ରକାର ପଲିସି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଯେତେ ପ୍ରକାର ସବୁଥିରେ ସାହାଯ୍ୟ କରୁଛି ନବୀନ।
ଗତ 2 ଦିନରେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ବିଜେପି ବିଜେଡି କଥା କଟାକଟି ରାଜ୍ୟ ରାଜନୀତିର ଉଷ୍ମତା ବଢ଼ାଇ ଦେଇଛି। 2024 ପାଇଁ ଦୁଇ ଦଳ ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆସନ୍ତା 13 ତାରିଖରୁ ପୁରୀରେ ଆରମ୍ଭ ହେବ ତିନିଦିନିଆ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସାମିଲ ହେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ବିଏଲ୍ ସନ୍ତୋଷ। ପ୍ରଶିକ୍ଷଣ ଶିବିରରେ ଜିଲ୍ଲାସ୍ତରୀୟ ନେତା, ବିଧାନସଭା ଓ ସାଂସଦ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ।
3 ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରମୁଖ ନେତୃମଣ୍ଡଳୀକୁ ନେଇକରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ।
ସେ ଏବେ ରୋଡ଼ ମ୍ୟାପ୍ କରୁଛନ୍ତି, ଆମ ରୋଡ଼ ସ୍ଥିରକୃତ ହେଇସାରିଛି, ଆମେ ସେଇ ରୋଡ଼ରେ ଚାଲୁଛୁ। ମ୍ୟାପ୍ କରି ଆଙ୍କିଲା ବେଳକୁ ଭୋଟ ସରିଯାଇଛି।
ବିଜେଡି ବିଜେପିର ରାଜନୈତିକ ପ୍ରତିଯୋଗିତା ଭିତରେ 17 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। 18 ତାରିଖରେ ବୈଠକ ବସିବ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବ ରାଜ୍ୟ କଂଗ୍ରେସ।
ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଜୟରାମ ରମେଶ, ସେ ଦୁଇ ଜଣ ସନ୍ଧ୍ୟାରେ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଅଛି। ଏବଂ ବର୍ତ୍ତମାନ ଯେଉଁଟା ଚାଲିଛି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଟା ଆରମ୍ଭ କରିଛନ୍ତି କନ୍ୟାକୁମାରୀ ଟୁ କାଶ୍ମୀର, ସେ ପଦଯାତ୍ରାରେ ସେ ଯେଉଁ ଯାଉଛନ୍ତି, ସେସବୁ ଟପିକକୁ ନେଇକରି ସମସ୍ତ ରାଜ୍ୟ, ସାରା ଭାରତବର୍ଷର ସବୁ ଷ୍ଟେଟ୍ରେ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ସେଟା ଆମର ଓଡ଼ିଶାରେ ମଧ୍ୟ ଆରମ୍ଭ କରିବା ପାଇଁ ଆମେ ଯାଉଛୁ।
2024 ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଅଛି। ତେବେ ରାଜ୍ୟ ରାଜନୀତିରେ ହଲଚଲ ଏବେଠାରୁ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।